Sometimes the best journey are not planned, they just happen. And today we are starting one such journey from Rayagada to the city of destiny, Visakhapatnam.
May I have your attention, please? Train number 1323.
Hi guys, right now ମୁଁ ଅଛି ଏବେ ରାୟଗଡ଼ା ରେଲୱେ ଷ୍ଟେସନରେ ଆଣ୍ଡ ଏବେ ହେଉଛି 11:45 ହେଲାଣି ଆଉ ଆମେ ଯାଉଛୁ ଆଜି ବିଶାଖାପଟନମ। ଏତେ ଦିନର ଟ୍ରିପ୍ ପରେ, ଉତ୍ତରାଖଣ୍ଡ ଟ୍ରିପ୍ ପରେ ଆଉ ଟ୍ରିପ୍ ହେଇନଥିଲା ବାହାରକୁ, ଓଡ଼ିଶା ବାହାରକୁ। କାଲି ଆମର ଛୁଟି ଅଛି, ସଣ୍ଡେ। ଆମେ ଯାଉଛୁ ଆଜି ବିଶାଖାପଟନମ। ରାତି 12ଟାରେ ଟ୍ରେନ୍ ଅଛି, କାଲି ସକାଳୁ ଯାଇ ଆମେ ପହଞ୍ଚିବୁ। ଚାଲ ଯିବା। ଟ୍ରେନ୍ ଏବେ ଆସିନି, ଆହୁରି ଅଛି ଅଧଘଣ୍ଟା ଲେଟ୍। ଚାଲ, let's go.
Hello ଦୋସ୍ତ।
Good night, Rayagada. See you next morning from Vizag. Hello guys, good morning. ଆମେ ବିଶାଖାପଟଣା ଷ୍ଟେସନରୁ ଆସି ହୋଟେଲ ନେଇଯାଇଥିଲୁ। ଆମ ରୁମ୍ ହେଉଛି ଏଇଟା, ପୁରା ବେକାର ହେଇଯାଇଛି। ଆଉ ମୁଁ ଏକା ଯାଉନି ଆଜି, ଆମେ ଅଛୁ ଚାରିଜଣ ଆସିଛୁ। This is Tukhi and Prakash bro, Sarthak. ଚାଲ ଯିବା, ଗାଡ଼ି ଆମେ ବୁକ୍ କରିଦେଇଛୁ, ଆସିବୁ ଏଇଛା ତଳେ। Let's go. Now our first destination is something you cannot miss when you come to Vizag, that is Kailasgiri. ଆମେ ଏବେ କୈଳାସଗିରି ମାଉଣ୍ଟେନ୍ ଉପରେ ଆସି ପହଞ୍ଚିଗଲୁ ଆଉ ରୋପୱେରେ ଆମେ ଗଲୁନି, ବସ୍ରେ ପଳେଇ ଆସିଲୁ। 11ଟାରେ ଆକ୍ଚୁଆଲି ଷ୍ଟାର୍ଟ ହୁଏ, 11ଟା ହେଇନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଏ ତ ଏଣ୍ଟ୍ରାନ୍ସ ଗେଟ୍ ଏଇଟା, ଏଇପଟେ ଏମିତି ଏସା ଯିବୁ। ଏ ସବୁ ନୂଆ ହେଇଛି। ଆମେ ଯେତେବେଳେ ଆସିଥିଲୁ ଗ୍ରାଜୁଏସନ୍ ଟାଇମ୍ରେ ଏସବୁ କିଛି ହେଇନଥିଲା। ସେ ନୂଆ ହେଇଛି ପୁରା, ପ୍ଲେ ଜୋନ୍ ଏଗୁଡ଼ା ସବୁ। ଏଇଠି ଆମର ସାଙ୍ଗ ଟୁକିକି ଏଇଠି ଖେଳୁଛି, ବ୍ୟାଟିଂ କରୁଛି। ମସ୍ତ ହେଇଛି ପୁରା ଏସବୁ ଜାଗା। ଓ ହେଉଛି କୈଳାସଗିରିର ମେନ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ମେନ୍ ଦେଖିବା ପାଇଁ ଆସନ୍ତି ଶିବ ପାର୍ବତୀ। This is the view. Kailasagiri is not just a view point. ଏଠି ବହୁତ ସାରା ଆକ୍ଟିଭିଟି ଆଡ଼୍ ହେଇଯାଇଛି, cycling, ropeway, zip line, toy train. So if you have some time, must try. ଏଠି ସବୁ ଆକ୍ଟିଭିଟି କରିପାରିବ, ରୋପୱେ, ଜିପ୍ ଲାଇନ୍ ସବୁ ଅଛି। ଆଉ ଏପଟେ ହେଉଛି ପୁରା ସମୁଦ୍ର ଭ୍ୟୁ, ବିଚ୍ର ମସ୍ତ ଭ୍ୟୁ ଆସୁଛି। ଆଉ ଏଇପଟେ ଏଇ ରୋଡ଼ଟା ହେଉଛି ମାନେ ଭ୍ୟୁ ପଏଣ୍ଟ ଗୋଟେ। ଆମେ ସେଠି ଯାଉଛୁ ଏବେ, ଚାଲ ଦେଖେଇବି କେମିତି ସେଠୁ ଭ୍ୟୁ ଆସୁଛି। ମସ୍ତ ଲାଗୁଛି ପୁରା ସେଠି। Let's go. आ जाओ भाई, come fast. Guys, right now ଦେଖିପାରୁଥିବେ ମୁଁ ଅଛି ମସ୍ତ ଭ୍ୟୁ ପଏଣ୍ଟରେ ଅଛି, ଯେଉଁଟାକି କୈଳାସଗିରିର ମସ୍ତ ଭ୍ୟୁ ପଏଣ୍ଟ ଏଇଟା। ଆଉ ସେପଟେ ହେଉଛି ଗ୍ଲାସ୍ ବ୍ରିଜ୍, ଯେଉଁଟା ଏବେ ଓପନ୍ ହେଇନି, ଦେଖାଉଛି। ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍, ଏବେ ଓପନ୍ ହେଇନି ଏଇଟା, ବୋଧେ ଆଉ କିଛି ଦିନ ଲାଗିବ ଓପନ୍ ହେବା ପାଇଁ। ଏଇଠି ଆମର ଇଚ୍ଛା ଏଣ୍ଡ କରିବୁ। ଆଉ ବହୁତ ବି ଖରା ଜୋର ହେଉଛି ଆଜି। ଭ୍ୟୁ ଦେଖୁ କେତେ ମସ୍ତ ଦେଖାଯାଉଛି। ଆଉ ଏବେ ଆମେ ରିଟର୍ନ କରିଯିବୁ ରୋପୱେରେ, ରୋପୱେରେ ଯିବୁ, ସେଇଟା ଦେଖେଇବି। ଚାଲ ଯିବା, let's go guys. କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମାନେ ଆମର ଯେଉଁ ଗ୍ରାଜୁଏସନ୍ ଦିନର ମେମୋରିକୁ ରିକ୍ୟାପ୍ କରୁଛୁ ଆମେ।
ହେଲା।
ବଢ଼ିଆ ଦେଖାଯାଉଛି।
ଜିନିଷଟା କ'ଣ ନା, ଆମେ ଆସିଥାନ୍ତୁ ଆକ୍ଚୁଆଲି ତିନି ଜଣ ପ୍ଲାନ୍ ଥିଲା, ବାକି ଆମ ସାଙ୍ଗରେ ଇଏ ଗୋଟେ ପିଲା ମିଳିଗଲା, ହେଲା।
ଏଇ ପିଲାଟା ତ
ଟ୍ରେନରେ ବାଥରୁମ୍ ସାଇଡରେ ଲାଳ ଗଡ଼େଇ ବସିଥିଲା। ଆମେ ତାକୁ ଦେଖିଲା ବେଳକୁ ଚୁଟି ଫୁଟି ଆଜି କଟେଇକି ଆଣିଛୁ, ତାକୁ ନୂଆ ଡ୍ରେସ୍ ବି ଦେଇଛୁ, ପ୍ୟାଣ୍ଟଟା ତାର ଥିଲା।
ଛି ୟାର।
ପଇସା ଖାଇବା ପାଇଁ କେତେ ଟଙ୍କା?
ଦିଆହବ।
ଲୋ କଷ୍ଟ।
Hello guys.
ଲୋ କଷ୍ଟ 1 ଲାଖ, 10 ଲାଖ।
ତାର ଚୁଟି ଫୁଟି କଟେଇଛୁ। ପପୁ, ତା ଚୁଟି ଟିକେ ଦେଖେଇଦବୁ ଚାରିଆଡ଼େ।
ଚୁଟିଟା।
Thank you, thank you.
କମେଣ୍ଟରେ କମେଣ୍ଟ ଦେଖ, କମେଣ୍ଟରେ କହିଦେବେ କି ଇଏ ଛପରି ଭଳିଆ ଦିଶୁଛି କି ନାହିଁ। ତୁ ଗୋଟେ ପୋଲ୍ ପକେଇଦେବୁ ହେଲା, 100% ଛପରି, ୟେସ୍ ଅର୍ ନୋ।
ତୁକି ଭାଇ।
ମୁଁ କ'ଣ କହିବି, ସବୁ ତ ଆମ ସାର୍ଥକ ଭାଇ କହିଲେ। ଯାହା କହିଲେ ତାଙ୍କେ ମୁଁ ଏଗ୍ରି ଅଛି।
ଏଗ୍ରି।
ଦେନ୍
ମୁଁ ବି ଏ କଥାରେ ଏଗ୍ରି ପୁରା।
ହଁ ସାଙ୍ଗ, ଟିକେ ଜୋତା ବି ଦେଖେଇ ଦିଅ ତାଙ୍କ ସାଙ୍ଗ, ହଲା।
ସାଙ୍ଗ, ଏସିଆନ୍ କମ୍ପାନୀ।
ହେଲା, ଜୋତା ବି ଦେଖେଇ ଦିଅ।
ପରଦିନ ହିଁ କିଣିଥିଲେ ସାର୍ ତା ପ୍ରକାଶ ଦାସ ପାଇଁ।
1500 ଟଙ୍କା।
200 ଟଙ୍କାରେ କିଣିଥିଲେ।
ହଉ, ଯାହା ବି ହଉ, ଆମେ ଏଇଟା ଯିବୁ, ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା। ରିଟର୍ନ ଆସିବା ଟାଇମ୍ରେ ରୋପୱେରେ ଯିବାକୁ ଡିସାଇଡ଼୍ କରିଲୁ because view from top is next level. ଏଇ ଆସିଗଲା ଆମର ନୂଆଟା।
ସେଲ୍ଫି, ଏଠି ତ ସେଲ୍ଫି ନେବା ଭାଇ।
ଆରେ, ଭିଡ଼ିଓ ହଉଛି ପୁରା।
Hello guys.
ଓହୋ।
ଗୋଟେ ସେଲ୍ଫି ନେବା, ଆରେ ଭାଇ, ଗୋଟେ ସେଲ୍ଫି ନେବା। କଣ କରୁଛୁ ଏଠି ବି ତ ବ୍ୟାଟେରୀ ଚାର୍ଜ ସରୁଛି କି?
मजा आएगा, मजा आएगा।
ଆରେ ସାତ ମତ ମାନେ ତୁ ଗାଡ଼ି
ନା।
ओहो, क्या व्यू है भाई! ओहो, How's the feeling, bro?
ଗାଣ୍ଡି ଫାଟୁଛି ବ୍ରୋ।
ଭାଇ ସାହେବ, ମଜା ଲାଗୁଛି। ଏଇଟା ହିଁ କୈଳାସଗିରିର ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଏ ରୋଡ ଏଇଟା। ଆଉ ଉପରୁ ପୁରା ମସ୍ତ 360 ଭ୍ୟୁ ପୁରା। ରହରେ ଭାଇ।
ସାଙ୍ଗ, ଡରିଲ ତ?
ମୁଁ ଏମିତି ଡରେ ନାହିଁ ସାଙ୍ଗ।
ପ୍ରକାଶ।
Hello guys.
हमें तो लूट लिया मिलके।
पैसा लूटा नहीं ବ୍ରୋ।
ଆରେ ତୁ ଗୋଟେ ଦେଖା ଭାଇ।
ଭାଇ, ସବୁ ଗୀତ ଗାଉଛନ୍ତି।
ଏ ଲବରଟା ଭଲ ମାରୁଛି ରେ ସାଙ୍ଗ। ଆଉ ଥରେ ହବ କି ସାଙ୍ଗ?
କୈଳାସଗିରି ରିଟର୍ନ ଆସି ହୋଟେଲରେ ରେଷ୍ଟ ନେଲୁ because next stop ବି ବହୁତ ସ୍ପେଶାଲ ଥିଲା। ହାଇ ଗାଇଜ୍, ରାଇଟ୍ ନାଉ ଆମେ ଅଛୁ ଏବେ ହୋଟେଲରେ। ଆମେ କୈଳାସଗିରି ମସ୍ତ ବୁଲାବୁଲି କରି ଆଉ ଲଞ୍ଚ କରି ପଳେଇ ଆସିଥିଲୁ, ରୁମ୍ରେ ରେଷ୍ଟ ହେଇସା ନେଇଥିଲୁ। ଏବେ ଯିବୁ ଆମେ INS ଯେଉଁ ଅଛି, ବୁଢ଼ା ଜାହାଜ ଗୋଟେ ସେଇଠି ଅଛି, ସେଠି ଆମେ ଯିବୁ, ଏଇଟା ବୁଲିବୁ ଆଣ୍ଡ ରାତିରେ ଆମର ଟ୍ରେନ୍ ଅଛି ରାୟଗଡ଼ା ପାଇଁ, ପୁଣି ପଳେଇବୁ। ଚାଲ ଯିବା। ଏବେ ଚେକ୍ ଆଉଟ୍ ହେବ।
ହଁ, ତମେ ବାହାରିଥାଅ, ଆମେ ଯାଉଛୁ ଆଗ, ଚାଲ।
ଏଇଟା ହେଉଛି INS Kursura submarine museum. ଏହି ଜାହାଜ 1971 Indo Pakistan war ଟାଇମ୍ରେ ୟୁଜ୍ ହେଇଥିଲା। The day ends here with the sound of waves, the smell of salt in the air. This was just a one day short trip to Visakhapatnam. This is for today, guys. If you enjoy this journey, don't forget to like, share and subscribe because more adventures are coming soon. See you in the next video. Thank you.